ରାଜେଶ୍ୱରୀ ସାଙ୍ଗରେ ତ କରିଛି, କେତେଟା ପିକ୍ଚର ମୁଁ କରିଛି, ତ ଭଲ କଳାକାର ଜଣେ। କିନ୍ତୁ ଯେମିତି ଭାବରେ ସେ ତାଙ୍କ ଲାଇଫରେ ସବୁଠୁ ଯୋଉଟା ଡର ଲାଗେ, ଯୋଉ ନାଁଟା ଶୁଣିଲେ, ଗୋଟେ ରୋଗର ନାଁ ଏମିତି ଅଛି ଯୋଉଟାକୁ ଶୁଣିଲେ ଛାତି ଥରିଯାଏ। ଏବଂ କିଛି ମାସ ତଳେ ହିଁ ଦେଖା ହେଇଥିଲା ତାଙ୍କ ସାଙ୍ଗରେ, ସେତେବେଳେ ବି ସେ ଦେଖା ହେଇଥିଲା, କେମିତି କଣ ଅଛି ନା ଭାଇ ଭଲ ଅଛି ଏବେ ମୁଁ। ସେତେବେଳେ ବି ମୁଁ କହିଥିଲି, ମୁଁ କହିଲି you are a fighter. ହଁ, ସୋ ଗୋଟେ ସେମିତି କିଛି କ୍ୟାନ୍ସର ସର୍ଭାଇଭର୍ସକୁ ନେଇକିରି ଗୋଟେ ପ୍ରୋଗ୍ରାମ ହଉଥିଲା, ସେଥିରେ ସେ ବି ଆସିଥିଲେ, ତାଙ୍କ କଥା ବି ସେ କହୁଥିଲେ। ବଟ୍ it's quite ଇନ୍ସପାୟାରିଂ, ମାନେ ବହୁତ ଭଲ ଲାଗିଲା ଶୁଣିକି ତାଙ୍କ କଥା। ତ ମୁଁ କହିଲି ନାଇଁ, ଜଲ୍ଦି ଭଲ ହେଇଯାଅ। କିନ୍ତୁ କିଏ ଜାଣିଛି ଯେ ଏମିତି କିଛି ମାସ ପରେ ପୁଣି ଏମିତି ଗୋଟେ ଦୁଃଖଦ ଖବର ଆମମାନଙ୍କ ପାଖରେ ଆସିକି ପହଞ୍ଚିବ, ସେ ଆମ ଗହଣରେ ଆଉ ନାହାନ୍ତି କହିକି। ତ ନ୍ୟାଚୁରାଲି ଏ ତ କଷ୍ଟ ବହୁତ ଲାଗୁଛି, ସାନ ଭଉଣୀଟା। ମୁଁ ଖାଲି ଏତିକି ଭଗବାନଙ୍କୁ ଡାକିବା କଥା, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ବଟ୍ ଷ୍ଟିଲ୍ ମୁଁ କହିବି ଯେ ସେ ଟ୍ରୁ ଫାଇଟର, ଗୋଟେ ଜୀବନ ସହିତ କେମିତି ସଂଘର୍ଷ କରିକି ଆଗକୁ ଆସିବା କଥା, ସେଇଥିରେ ସେଇ ହସ, ସେଇ ଜିନିଷ ଆମେ ଫିଲ୍ମ କଲାବେଳେ ବି ଯେମିତି ସିଏ ହସୁଥିଲେ, ଯୋଉ ଭଳିଆ ଥିଲା, ସେ ଦେଖା ହେଇଥିଲା ଯେତେବେଳେ ତାଙ୍କ ସାଙ୍ଗରେ, ସେତେବେଳେ ବି ଠିକ ସେମିତି ସେ ହସିକିରି କହୁଥିଲେ ନାଇଁ ଭାଇ ଭଲ ଅଛି ମୁଁ।